ଆଜି ବଲାଙ୍ଗୀର ଷ୍ଟେସନରେ ରେଳ ରୋକ କରାଯାଇଛି। ପାଟନାଗଡ଼ ଦେଇ ରେଳ ଚଳାଚଳ ଦାବିରେ ପାଟନାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକୁ ବାର୍ ଆସୋସିଏସନ ସମେତ ବିଭିନ୍ନ ସଂଗଠନର ସମର୍ଥନ ରହିଛି। ରେଳ ରୋକ ଯୋଗୁଁ ବଲାଙ୍ଗୀର ନୂଆପଡ଼ା ରୁଟ୍ରେ ରେଳ ଚଳାଚଳ ପ୍ରଭାବିତ ହୋଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଯେ ପାଟନାଗଡ଼ ଦେଇ ରେଳ ଚଳାଚଳ ଦାବିରେ ପାଟନାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯେହେତୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାତ୍ରୀମାନେ ହନ୍ତସନ୍ତ ହେବା ସାର ହୋଇଛି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ଯେଉଁମାନେ ଯାତ୍ରୀ ରହିଛନ୍ତି?
ନିଶ୍ଚିତରେ, ଯେହେତୁ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି ଯେ ବଲାଙ୍ଗୀରରୁ ନୂଆପଡ଼ା ଭାୟା ପାଟନାଗଡ଼ ଦେଇକି ଏକ ପାଇଁ ଏମାନେ ବିଭିନ୍ନ ସମୟରେ ଦାବି କରିଛନ୍ତି। ଏ ପାଇଁ ପୂର୍ବରୁ ମଧ୍ୟ ମାନେ ବିଭିନ୍ନ ଦଫାରେ ଦାବି ଲେଖିକି ଜଣେଇଥିଲେ ଉପର, କିନ୍ତୁ ଯେହେତୁ ସ୍ୱତନ୍ତ୍ର ଅନୁଦାନରେ ତାଙ୍କୁ ବଜେଟ ମିଳିପାରିନଥିଲା ଏହି ଟ୍ରେନ ଲାଇନକୁ, ସେ ଦ୍ୱାରା ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଏଠି ବି ସବୁଠାରୁ ବଡ କଥା ହଉଛି ଯେ ପାଖାପାଖି 17ଟି ସଂଗଠନର ଯୋଉ କର୍ମୀ ରହିଛନ୍ତି, ସେମାନେ ଆସିକି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଦୁଇଟି ଯୋଉ ଗୁଡ୍ସ ଟ୍ରେନ ରହିଛି ତାକୁ ଅଟକେଇଛନ୍ତି ଏବଂ ଦାବି କରୁଛନ୍ତି ଯେ ଖୁବ ଶୀଘ୍ର ଯୋଉ ପାଖାପାଖି ପାଟନାଗଡ଼, ହଡ୍ଡାଡାଲ, ଭଏଁସା ଏବଂ ଖପ୍ରାଖୋଲ, ଲାଠୋର, ହରିଶଙ୍କର ଭାୟା ନୂଆପଡ଼ା ଦେଇକି ତୁରନ୍ତ ଗୋଟିଏ ଟ୍ରେନ ଲାଇନ ନିର୍ମାଣ କରାଯାଉ। ଏଥିପାଇଁ ଡିଆରଏମ୍ କୁ ମଧ୍ୟ ଏମାନେ ପୂର୍ବରୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କିନ୍ତୁ ଦୀର୍ଘ ଦିନର ଦାବି ଏମାନଙ୍କର ପୂରଣ ନ ହେବାରୁ ପାଟନାଗଡ଼ ଯୋଉ ସିଟିଜେନ ଫୋରମ ରହିଛି ପାଟନାଗଡ଼ ସବ ଡିଭିଜନର ପ୍ରାୟ ଶତାଧିକ ବିକ୍ଷୋଭକାରୀ ଆସି ଏମାନେ ବିକ୍ଷୋଭ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦୁଇଟି କେବଳ ଯାହା ଗୁଡ୍ସ ଟ୍ରେନ ଅଟକି ରହିଛି ଏବଂ ଆଗକୁ ଯୋଉ ସବୁ ଟ୍ରେନ ଆସିବ ତାହା ମଧ୍ୟ ପ୍ରଭାବିତ ହେବାର ଯାହା ଦେଖାଯାଉଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ବୁଝାସୁଝା କରୁଛନ୍ତି, କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଯେହେତୁ ପୂର୍ବରୁ
ନିଶ୍ଚିତ ରୂପେ ଚିନ୍ମୟ, ଯେହେତୁ ସେମାନଙ୍କର ଆଗାମୀ ଦିନରେ ଏହି ଦାବି ପୂରଣ କରାଯାଇ ନାହିଁ, ସେଥିପାଇଁ ସେମାନେ ଏଭଳି ଏକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣ ସମସ୍ତ ସୂଚନା ପାଇଁ।